ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରାଜସ୍ଥାନ ଏପିସୋଡ଼କୁ। ତ ବର୍ତ୍ତମାନ ଆମେ ସାୱରା ସାଇଡ଼ରୁ ବାହାରି ଯାଇଛୁ। ତ ଆପଣମାନେ ଦେଖିଲେ ଲାଷ୍ଟ ଭିଡ଼ିଓ, ଭଗବାନଙ୍କୁ ଦର୍ଶନ କରିଦେଇକି ଆମେ ଆସିକି ରୁମ୍ରେ ଥିଲୁ। ତ ରୁମ୍ର ଭିଡ଼ିଓ ମୁଁ ଟୋଟାଲି ବନେଇ ନଥିଲି, କାହିଁକିନା ଟିକେ ଥକି ଯାଇଥିଲି ବି। ସେମିତି କିଛି ନାହିଁ, ରୁମ୍ ବେଶୀ ଖାସ୍ ନଥିଲା। ତ 500 ଟଙ୍କା ନେଇଥିଲା ଗୋଟେ ରୁମ୍ଟା। ତ ଯାହା ହଉ, ଆମେ ଆଜି ଦର୍ଶନ କରିଦେଇକି ଏବେ ଜଷ୍ଟ ବାହାରୁଛୁ ଖାଟୁ ଶ୍ୟାମକୁ। ତ ଏଠି ଏମିତି ରାସ୍ତାରେ ଏମିତି କିଛି ନଜାରା ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଠି ରହିଲା ଆମର ଗାଡ଼ି, ଆଉ ଶ୍ରୀ ତାର ବସିଛି ଭିତରେ। ତ ଦେଖାଯାଉ, ଆଉ ଜଲ୍ଦି ଜଲ୍ଦି ବାହାରି ଯିବା ଏଠୁ। ରାଜସ୍ଥାନ ଦେଖାଉଛି, ସରି, ରାଜସ୍ଥାନ କହୁଛି, ଖାଟୁଶ୍ୟାମ ଦେଖାଉଛି 398 କିଲୋମିଟର। 12ଟା 1 ଭିତରେ ପହଞ୍ଚିଯିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆମର ଖାଟୁଶ୍ୟାମଙ୍କ ଦର୍ଶନ କରିବା ପାଇଁ। हारे के सहारा ଖାଟୁଶ୍ୟାମ ବାବା हमारा।
ଦେଖାଲାନି, ମୁଁ କଣ ପଢିଲି, ଦେଖିଲେ ପଢିଥିଲେ।
ତ ଗାଇସ୍, ଦେଖିପାରୁଥିବେ, ଆମେ ଯିବା ବର୍ତ୍ତମାନ ସିଧା ଖାଟୁଶ୍ୟାମ। ଆଉ ଏଇପଟ ଯେଉଁ ରାସ୍ତାଟା ପଡ଼ିଛି, ଏଇଟା ଯିବ ଡାଇରେକ୍ଟ ଆଗ୍ରା ଆଉ ଦିଲ୍ଲୀକୁ। ଦେଖିପାରୁଥିବେ, ବଢ଼ିଆ ରାସ୍ତା କରିଛି। ଏଇଟା ବୁଲିକି ସେପଟକୁ ପଳେଇବ ଆଉ ଡାହାଣକୁ ଆଉ କି ଉପରକୁ। ଆଉ ଏପଟ ରୁଟ୍ରେ ସବୁ ଏମିତି ଆଉ ଡାହାଣକୁ କଟି ବାହାକୁ ଯିବ ନା। ହଉ, ଆଉ ଟୋଲ୍ ଗେଟ୍ ଭାଇ ବହୁତ ବହୁତ ପଇସା କଟୁଛି। ଏପର୍ଯ୍ୟନ୍ତ 2000 ଟଙ୍କା ଟୋଲ୍ ଗେଟ୍ ସରିଗଲାଣି ପଇସା। ଆଉ କେତେ କିଲୋମିଟର ସେ ଦେଖିପାରୁଥିବେ, ଦେଖାଯାଉନି। ଆଉ ମାତ୍ର ଅଛି 75 କିଲୋମିଟର। ଫାଇନାଲି ଆମେ ଆସିକି ଜଷ୍ଟ ପହଞ୍ଚିଲୁ ଏଇ ଗୋଟେ ଛୋଟିଆ ଢାବାଟାରେ। ଆଉ ଗାଡ଼ି ଥୁଆ ହେଇଛି ଏପଟେ, ଏମିତି ଦେଖିଥିବ ହାଇୱେ ସାଇଡ଼୍ରେ ଏମିତି। ଆଉ ପହଞ୍ଚିଲା ପରେ ଆମେ ଆଳୁ ପରଠା ମଗେଇଦେଲୁ। ଆଳୁ ପରଠା ହାତରେ ଏଇଟା କ'ଣ ଗୋଟେ ଡାଲି ଆଉ ଚଟଣି ଗୋଟେ ଦେଇଛନ୍ତି, ନାଲି ଚଟଣି। ଏତିକି ଭାଇ 80 ଟଙ୍କା, ଗୋଟେ ଆଳୁ ପରଠା 80 ଟଙ୍କା। ଆଉ ଦେଖିବା ଟେଷ୍ଟ କେମିତି ଲାଗୁଛି। ଦେଖିବା, ଖାଇବ ତ ଖାଇକି ଦେଖିବା, ଟେଷ୍ଟ କେମିତି ଲାଗୁଛି। ଦେଖିବା, ରଜି ଟେଷ୍ଟ କରିଦେବି। ଭଲ ଅଛି ଟେଷ୍ଟ।
କାଲି ଖାଇବା ପାଇଁ ଆଜି ଟେଷ୍ଟ।
କାଲିର ଖାଇବା ଭିଡ଼ିଓଟା ଆମେ ବନେଇ ପାରିଲେନି ନା। ଆଉ ଆଳୁ ପରଠା ଦେଖିକି ଭଲ ଲାଗୁଛି, କାହିଁକିନା ରାଜସ୍ଥାନରେ ଏପଟେ ସ୍ପେଶାଲ ପୁରା ଆଳୁ ପରଠା ତାଙ୍କର ଫେମସ୍ ପୁରା ଏପଟେ। ଆଉ ଜିନିଷ ବି ଦେଖିପାରୁଥିବେ, ବଢ଼ିଆ କ୍ୱାଲିଟି ଅଛି।
ଆଳୁ ପରଟା।
ଟିକେ କିନ୍ତୁ ରାଗ ରହୁଛି ଆଉ।
ରାଗ ହଉଛି, ଭଲ ଲାଗୁଛି।
ରାଗ ଅଛି କିନ୍ତୁ ଭଲ ଲାଗୁଛି। ଛୁଆଙ୍କ ପାଇଁକା ଇଏ ନୁହଁ। ଯଦି ଆପଣମାନେ ଏପଟେ ଆସିକି ଟ୍ରିପ୍ କରୁଛନ୍ତି, ତାହେଲେ ଛୁଆମାନଙ୍କ ପାଇଁକା ତାଙ୍କୁ କହିଦେବ ଯେ ବିନା ସ୍ପାଇସି ବାଲା ବନେଇଦେବେ ନା, ବହୁତ ରାଗ ଏପଟେ ଖାଉଛନ୍ତି। ଏଇଟା ହେଉଛି, ଏଇ ଚଟଣିଟା ହେଉଛି ରସୁଣ ସାଥିରେ ମିଶିକି ପଡ଼ିକି ଏଇଟା ବନା ହେଇଛି। ଶୁଖିଲା ଲଙ୍କା, କିଛି ରସୁଣ ପଡ଼ିକି ଦେଇଛି। ତ ଚାଲନ୍ତୁ, ଖାଇଦେଇକି ଆପଣଙ୍କ ହାତରେ ପୁଣି ହାତରେ ଦେଖା। ତ ଦେଖିପାରୁଥିବେ, ଫାଇନାଲି ଆମେ ବାବାଙ୍କ ଦରବାରରେ
Continue for 10 kilometers.
ପାଦ ଦେଲୁ। ତ ଏଇଠୁ ଆଉ 10 କିଲୋମିଟର। ତ 10 କିଲୋମିଟର ପୂର୍ବରୁ ଦେଖିପାରୁଥିବେ, ସବୁ ପତାକା ଫତାକା ବିକ୍ରି ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରା ବାବା ଖାଟୁ ଶ୍ୟାମଙ୍କ ପାଖରେ। ଚାଲ, ଆମ ଭାଇ ପୁରା ଆଗୁଆ ଦର୍ଶନ କରିଦେଇକି ଆମକୁ ଛାଡ଼ି ଦେଇକି ପଳେଇଛନ୍ତି। ତ ବର୍ତ୍ତମାନ ତାଙ୍କୁ ଭିଡ଼ିକି ବର୍ତ୍ତମାନ ଧରିକି ଯାଉଛୁ। ତ ଏଇଟା ହେଉଛି ତୋରଣ ଦ୍ୱାର, ଦେଖିପାରୁଥିବେ। ଆଉ ଏପଟେ ହେଉଛି ବାଟ ନା ଭାଇ? ଏପଟ ହେଉଛି ବାଟ। ଭାଇ ଆମର ଅଛନ୍ତି ଲୋକାଲ ଲୋକ।
ତ ଦେଖିପାରୁଥିବେ, ଏମିତି ପୁରା ସାଇଡ଼୍ ହେଇଯା। ଦେଖିପାରୁଥିବେ, ଏମିତି ପୁରା ସବୁ ଲାଗିଛି। ଯୋଉଠି ଝଣ୍ଡା ଗୋଟେ ଧରିବା ଚାଲିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଆଗରେ ଧରିଛନ୍ତି ଝଣ୍ଡା, ଧରି ପକେଇଛନ୍ତି ବାବାଙ୍କର। ଆଉ ଆମ ସ୍ତ୍ରୀ ବି ଧରି ପକେଇଛନ୍ତି ବାବାଙ୍କର ଝଣ୍ଡା। ଦେଖି ସେ କେମିତି କେମିତି ଚାଲିଛି ଦେଖିପାରୁଥିବେ। ଆଉ ଏପଟେ ଆମେ ଜୟ ବାବା ଖାଟୁ ଶ୍ୟାମ କି। କୁହ, ବାବା ଖାଟୁ ଶ୍ୟାମ କି ଜୟ। ତ ଏଇଥିରେ କିଛି ଏମିତି ମୟୂର ପଖ ଅଣା ହେଇଛି। ତ ଏବେ ଜଷ୍ଟ ସନ୍ଧ୍ୟା ଆଳତି ହେଇଗଲାଣି। ଦେଖିବା, ଭାଇ ଭାଇ ଦୌଡ଼ି ଦୌଡ଼ିକା ଯାଉଛୁ ବାବାଙ୍କର ଟିକେ ଆଳତି ଦେଖିବା ପାଇଁକା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ହେଇଛି ସମୟ ସନ୍ଧ୍ୟା 6:30। 6:30ରେ କେଉଁ ଭଳିଆ ଭିଡ଼ ହେଇଛି। ଆଉ 7ଟାରେ ପୁଣି ଏଇଠି ସନ୍ଧ୍ୟା ଆରତି ଅଛି। ତ ସେଇ ହିସାବରେ ଆମେ ଟିକେ ଜଲ୍ଦି ଜଲ୍ଦି ଯାଉଛୁ। ତଥାପି ଭିଡ଼ ପ୍ରବଳ ହେଇ ହେଇ ଗଲାଣି। ଆଉ ଆମ ସ୍ତ୍ରୀ ତ ଟୋଟାଲି ଓହ୍ଲେଇବାର ନାହିଁ, ଓହ୍ଲେଇବାର ନାହିଁ, ତାର ଖାଲି ପାଦ ତ ତାଙ୍କ ସେ ଓହ୍ଲେଇନି। ଆଉ ଭାଇ, କ'ଣ ବାବାଙ୍କ ନାଁରେ ଟିକେ କୁହ, ଖାଟୁ ଶ୍ୟାମଙ୍କର।
ଖାଟୁ ଶ୍ୟାମକୁ ଯାହା ମାଗିଲେ ମିଳିଯିବ।
କ'ଣ ମାଗିବ?
ମନରେ ଯାହା ଇଚ୍ଛା ଥିବ ମାଗିଲେ ମିଳିଯିବ।
ଜୟ ବାବା ଖାଟୁ ଶ୍ୟାମ କି
ଜୟ।
हारे के सहारा बाबा खाटू श्याम हमारा। ତ କିଛି ବାଟ ଗଲା ପରେ ଏମିତି କିଛି ଆମକୁ ମିଳୁଛି ମନ୍ଦିର। ଯେତେବେଳେ ଏଣ୍ଟ୍ରି କରିବା ତା ପୂର୍ବରୁ ଏମିତି କିଛି ଦୋକାନ ବଜାର ସବୁ ଦେଖିବାକୁ ମିଳୁଛି। ଏମିତିଆ ବ୍ଲଗ୍ କେହି କରିନଥିବେ ବୋଧେ। ଏମିତିଆ ବ୍ଲଗ୍ କିଏ କରିଥିବେ? ତ ଦେଖିପାରୁଥିବେ, ଯେତେବେଳେ ଯେତିକି ସନ୍ଧ୍ୟା ସନ୍ଧ୍ୟା ହେଉଛି, ଏତେ ଲୋକ ବଢ଼ି ବଢ଼ିକା ଯାଉଛନ୍ତି ସନ୍ଧ୍ୟା ଆଳତି ସବୁ ଦେଖିବାକୁ। ଦେଖିପାରୁଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ବାବା ଖାଟୁ ଶ୍ୟାମ କି। ଜୟ ଶ୍ରୀ ଶ୍ୟାମ। ବର୍ତ୍ତମାନ ଆମେ ପୁରା ଦର୍ଶନ କରି କରି ଆସିଛୁ ଜଷ୍ଟ ଶ୍ୟାମକୁଣ୍ଡକୁ। ଦେଖିପାରୁଥିବେ, ପୁରା ମନ୍ଦିରଠୁ 500 600 ମିଟର ଆଗକୁ ଶ୍ୟାମକୁଣ୍ଡ ରହିବ। ତ ଏଇଠି ଯାହା ଯିଏ ଯାହା ପାଣି ନେବା କଥା ନେବେ। ମୁଁ ଦୁଇଟା ବୋତଲ ଆଣିସାରି ପାଣି ନେବା ପାଇଁକା। ଆଉ ଘରକୁ ବି ନେଇପାରିବେ, ଯେଉଁ ଘରକୁ ଅଛି ଗାଧେଇ ପାରିବେ ବି ଏଇଠି କୁଣ୍ଡରେ। ଦେଖିପାରୁଥିବେ, ପାଣି ବହୁତ ଥଣ୍ଡା ଅଛି ଭାଇ। ତ ଫାଇନାଲି ଆମେ ପହଞ୍ଚିଗଲୁ ଶ୍ୟାମକୁଣ୍ଡରେ। ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି। ବର୍ତ୍ତମାନ ରାତିରେ ଆସିଛୁ, ଏମିତି ଦେଖାଯାଉଛି। ଦିନ ବେଳେ ଆସିଥିଲେ ଭଲ ଦେଖାନ୍ତା। ତ ଆମେ ତଳକୁ ଯିବା। ଗଲା ପରେ ଏଇଠି ଦେଖିପାରୁଥିବେ କେମିତି ଭିଡ଼ ହେଇଛି। ସବୁ ପାଣି ଘରକୁ ନେବାକୁ ନେଇକି ଯାଉଛନ୍ତି। ଦେଖୁଥିବେ, ମୁଁ ନେଇକି ଯିବେ ନା ଦୁଇଟା ବୋତଲ। ଆଉ କ୍ଷୀର ଭାଇ ଏପଟେ ଗୋଟେ ଅଛନ୍ତି, ତାଙ୍କୁ ଖୋଜିବାକୁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଯେତେବେଳେ ଭିଡ଼ିଓ ଦେଖିଥିଲି ଏଇଠି, ସେତେବେଳେ ପୁରା ଏମିତି ପାଣି ଫୁଲ୍ ହେଇଥିଲା। ଆଉ ଏବେ ପୁରା ପାଣି ଖାଲି ଅଛି। ଆଉ ଲୋକ ସେଇଠି ପୁରା ପାଣି କଲେକ୍ଟ କରୁଛନ୍ତି। ଏଇ ପାଣିଟାକୁ ଉଠେଇକି ସେ ବାହାରକୁ ବୋଧେ ଛାଡ଼ୁଛନ୍ତି। ତ ଆମକୁ ମିଳିଲାନି, ଜଷ୍ଟ ଗୋଟେ ବୋତଲ ପୁରା ଖାଲି, ଆଉ ଗୋଟେ ବୋତଲ ଭାଇ ପୁରା ରଖିଛନ୍ତି ଟିକେ। ଆଉ ଏଇଟାରେ ପୁରା ଆମେ ଗଙ୍ଗା ଜଳ ପୁରେଇକି ତାକୁ ଫୁଲ୍ କରିଦେବୁ, ଆଉ ଦୁଇଟା ବୋତଲ ଫୁଲ୍ କରିଦେବୁ, ହେଇଯିବ ଆଉ କ'ଣ। ତ ଏଇଭଳିଆ ଏମିତି କିଛି ଏଠି।
13ଟା ତାଙ୍କୁ କ'ଣ 13ଟା 5 ଶାସ୍ତ୍ରରେ କାହିଁ ଲେଖା ନାହିଁ?
ଆଉ ଏଇଠି ତ ସାଙ୍ଗମାନେ, ଯଦି ଆପଣମାନେ ଏଠି ଖାଟୁଶ୍ୟାମ ଆସିବାକୁ ଚାହୁଁଛନ୍ତି, ତ ଆପଣମାନେ ଯେକୌଣସି ଜାଗାରେ ବି ରୁହନ୍ତୁ, ଆପଣମାନେ ଡାଇରେକ୍ଟ ଟ୍ରେନ୍ ନେଇକି ରିଙ୍ଗ ଷ୍ଟେସନକୁ ଆସିବାକୁ ପଡ଼ିବ ନା କି? ରିଙ୍ଗ ଷ୍ଟେସନକୁ ଆସିଲା ପରେ ସେଠୁ ଷ୍ଟେସନକୁ ବାହାରିଗଲା ପରେ ଆପଣଙ୍କୁ ବହୁତ ସାରା ଗାଡ଼ି ମିଳୁଛି। ଆପଣଙ୍କୁ ଡାଇରେକ୍ଟ ଆସିକି 50-60 ଟଙ୍କାରେ ଏଠି ଆଣିକି ଛାଡ଼ିଦେବେ। ତ ମୁଁ କ୍ଷୀର ଭାଇ କେତେ ଟଙ୍କା ନେଇଥିଲେ ଛାଡ଼ିବାକୁ ଏଇଠିକି? 50 ଟଙ୍କା ଭାଇକୁ ଆଜି ନେଇଥିଲା ବସ୍ରେ ଛାଡ଼ିବାକୁ ଆସିଥିଲେ ଏଠିକି। ଆଉ ଯଦି ବି ଆପଣମାନେ ଫ୍ଲାଇଟ୍ରେ ଆସିବାକୁ ଚାହୁଁଛନ୍ତି, ଜୟପୁର ଆସିବେ ନା?
ଜୟପୁର ଆସିଲେ ଜୟପୁରରୁ ଆମର ଖାଟୁଶ୍ୟାମ ବାବାଙ୍କ ମନ୍ଦିର ହେଉଛି 60 କିଲୋମିଟର।
ହଁ, ସେଠୁ ଫ୍ଲାଇଟ୍ରୁ ଓହ୍ଲେଇ ସାରିଲା ପରେ ଆପଣମାନେ ପର୍ସନାଲ୍ କାର୍ ବୁକ୍ କରିବେ, ନହେଲେ ବସ୍ ବି ଆସୁଛି। ବସ୍ରେ ଆସିକି ଡାଇରେକ୍ଟ ଏଠି ବାବାଙ୍କ ପାଖରେ ଆପଣ ଦର୍ଶନ କରିପାରିବେ। ହଁ, ଟ୍ରେନ୍ ତ ଆସୁଛି। ତ ଏମିତି ଗୋଟେ ଛୋଟ ଇନଫର୍ମେସନ୍ଟା ଆପଣଙ୍କୁ ଥିଲା। ବହୁତ ସାରା ବି ଭିଡ଼ିଓ ମିଳିଯିବ ଆପଣମାନଙ୍କୁ। ଗୋଟେ ମୋ ଭିଡ଼ିଓରେ ଆପଣମାନଙ୍କୁ ନର୍ମାଲ୍ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି କି ଏଠି କେମିତି ଆସିକି ପହଞ୍ଚିବେ। ଭାଇ ଆଜି ଆସିଥିଲେ ତ ସେଥିପାଇଁ ଆପଣଙ୍କୁ କହିଥିଲି ଆଉ ବସ୍ରେ କେମିତି ଆସିବେ। ଆଉ ତ ଆକ୍ଚୁଆଲି ଗୋଟେ ଜିନିଷ, ଆମେ ମନ୍ଦିରରୁ ବୁଲାବୁଲି କରିକି ଆସିକି ଆମେ ଯେତେବେଳେ ଶ୍ୟାମକୁଣ୍ଡରେ ବସିଛୁ, ଗୋଟେ ଜିନିଷ ଏଠି ଆମେ ଫିଲ୍ କଲୁ।
ବାଗେଇକି।
ଆସିଲେ ବି ଆମେ ଭାଇ ଦୁଇଥର ଆଇଛନ୍ତି, କିନ୍ତୁ ଆମେ ଥରଟେ ଆସିଛୁ, ଯିବାକୁ ଗୋଟେ ମନେ ମନେ। ଭାଇ ତ ଦୁଇଥର ପଳେଇ ଆଇଛନ୍ତି।
ଆଜି ଗୋଟେ ଦିନ ଦୁଇଥର ଦର୍ଶନ କଲେ ଠାକୁର।
ସେଇ ପରା। ଆଉ ତମର କେମିତି କ'ଣ ଫିଲ୍ ଲାଗୁଛି ଏବେ ଆସିକି?
ମାନେ ଠାକୁରଙ୍କୁ ଆସିଲେ ଯିବାକୁ ଆଦୌ ଇଚ୍ଛା ହଉନି। ଏଇଠି ବସିକି ଯେତେ ଥର ଦେଖେ ଦର୍ଶନ କରିବାକୁ ଇଚ୍ଛା ହଉଛି, ମାନେ ବାରମ୍ବାର ଇଚ୍ଛା ହଉଛି ଦର୍ଶନ କରିବା ପାଇଁ। ଠାକୁରଙ୍କର ଗୋଟେ ଅଛି।
ଇଏ ଆଉ ଯେମିତି ଆମର ପୁରୀକୁ ଗଲେ ଯେମିତି ଆସିବାକୁ ଇଚ୍ଛା ହୁଏନି, ଭିତରେ ବସିବାକୁ ଇଚ୍ଛା ହୁଏ, ସେମିତି। ଆଉ ଏ ବାବାଙ୍କର ତ କୃପା, ଆଉ କ'ଣ କରିବା।
ବହୁତ କଷ୍ଟରେ ବାବାଙ୍କରୁ ଏତିକି ପାଣି ମିଳିଲା।
ଏଇଟା ପୁଣି ଗଙ୍ଗା ପାଣି କରାଇକି ଫୁଲ୍ କରାହବ।
ଏ ବାପ ପୁଅ ଆମର ଶ୍ୟାମକୁଣ୍ଡରେ ପଇସା ପକେଇ ଦେଇକି ଆସିଲେ। ପାଣି ଏଥିରେ ନାହିଁ, ପାଣି ପୁରା ଶୁଖି ଯାଇଛି। ଆଉ ଆମର କ୍ଷୀର ଭାଇ ଏଠି ବସିକି ପାଣି ସଂଗ୍ରହ କରୁଛନ୍ତି।
ତ ବର୍ତ୍ତମାନ ଭିଡ଼ିଓ ଶେଷ କରିବାର ସମୟ ଆସିଯାଇଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, ବାବା। ଜୟ ବାବା ଖାଟୁ ଶ୍ୟାମ, ଜୟ ବାବା ଖାଟୁ ଶ୍ୟାମ।